ଶିକ୍ଷକମାନେ ଯେଉଁ ଗୋଟେ ଟିମ୍ ହେଇକି ଥିଲେ, ସେମାନେ ସ୍କୁଲରେ ତାଙ୍କର ସ୍କୁଲ କାମ କରୁଥିଲେ, ହଷ୍ଟେଲ ପାଇଁ ହଷ୍ଟେଲ କାମ କରୁଥିଲେ, ପରୀକ୍ଷା, କମ୍ପିଟିସନ୍, ଯେତେ ପ୍ରକାରର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଥିଲା, ସବୁ ହାତକୁ ନେଉଥିଲେ। ଆଉ ସମସ୍ତେ ଗୋଟେ ଟିମ୍ ହେଇକିରି ହାତକୁ ହାତ ମିଶେଇକି ସେମାନେ କାମ କରୁଥିଲେ। ଫଳରେ ସ୍କୁଲ ବହୁତ ଥର ମାନେ ବେଷ୍ଟ ହାଇସ୍କୁଲ ରେଜଲ୍ଟ, ଡିଷ୍ଟ୍ରିକ୍ଟରେ ବେଷ୍ଟ ହାଇସ୍କୁଲ ରେଜଲ୍ଟ ବି ମଧ୍ୟ ସେ ମାନେ ପୁରସ୍କାର ପାଇଛନ୍ତି ଏବଂ ବୋର୍ଡ଼ ତରଫରୁ ପୁରସ୍କୃତ ହୋଇଛନ୍ତି। ଆଉ ବଣେଇ ସବ୍ ଡିଭିଜନରେ ମଧ୍ୟ ଲଗାତାର ଭାବେ 1994 ମସିହାରୁ 1998 ମସିହା ପର୍ଯ୍ୟନ୍ତ ଏବଂ 99 ଅଦ୍ୟାବଧି ମଧ୍ୟ ବଣେଇ ସବ୍ ଡିଭିଜନ ଚାରି ବ୍ଲକରେ ବେଷ୍ଟ ହାଇସ୍କୁଲ ହିସାବରେ ସେ ତାମାନେ ତାଙ୍କ ମାନ୍ୟତା ଲାଭ କରିଛି।
ଆପଣ ରିଟାୟାର ହେଲେଣି, ଫେରି ଆସିବେ କି କାଣା କରିବେ?
ମୁଁ ତ ଶିକ୍ଷକ ଥିଲି, ସେଇ ଶିକ୍ଷକତାଟା ହିଁ ମୋର ନିଶ୍ଚୟ ମାନେ ଲକ୍ଷ୍ୟ।
ସ୍କୁଲ ପରିସରରେ ଇନଡିସିପ୍ଲିନ୍ କାମ କିଛି ହେବ ନାହିଁ, ଯେଉଁ ପ୍ରଚେଷ୍ଟା ଥିଲା, ମୁଁ ଆଶା କରେ ବର୍ତ୍ତମାନ ଯେଉଁ ସାର୍ମାନେ ଶିକ୍ଷୟିତ୍ରୀମାନେ ଆସିବେ, ସେମାନେ ବି ସେମିତି ସ୍କୁଲଟାକୁ ରଖିଥାନ୍ତୁ। ଆଉ ଆଜି ବହୁତ ଦୁଃଖ ଲାଗୁଛି ଯେ ପୁରା ଟିମ୍, ଏଣ୍ଟାୟାର ଟିମ୍ ଆଜି ରିଟାୟାର୍ଡ଼, ଏଇ ଲାଷ୍ଟ 3 ମାସ ଭିତରେ ସମସ୍ତେ ରିଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଏବେ ଗୁଗୁଆ ହାଇସ୍କୁଲ କହିଲେ ସେଇ ନୂଆ ସାର୍ମାନଙ୍କୁ ନେଇକି ବୁଝେଇବ।
ଚାକିରି କାଳ 36 ବର୍ଷ ହେଲା। ନାଁ ହେଲା ପ୍ରଫୁଲ୍ଲ କୁମାର ସାହୁ। ମୁଁ ଶାରୀରିକ ଶିକ୍ଷା ଶିକ୍ଷକ ହିସାବରେ କାମ କରିଥିଲି। ଆଉ ଅନୁଭୂତି ହେଲା, ସ୍କୁଲ ବହୁତ ମୋତେ ଦେଇଛି। ତେଣୁ ଅବସର ନେଲା ପରେ ମଧ୍ୟ ଯଦି ବିଦ୍ୟାଳୟର ଉନ୍ନତି ପାଇଁ ଲୋକମାନେ ମୋତେ ଖୋଜି ବୁଲନ୍ତି, ତାହେଲେ ମୁଁ ନିଶ୍ଚିତ ରୂପେ ବଞ୍ଚିଥିବା ପର୍ଯ୍ୟନ୍ତ, ପାରୁଥିବା ପର୍ଯ୍ୟନ୍ତ ସ୍କୁଲର ସାହାଯ୍ୟ କରିବି।
ଆପଣ ଖେଳ ଶିକ୍ଷକ ଥିବା ପରେ ଜଣେ ନାଁ କମେଇଛି, କେଉଁଠିକି ଯାଇଥିଲା ସେ, ତା ନାଁ କ'ଣ?
ନା, ନ୍ୟାସନାଲ୍ 8-10 ଜଣ ଯାଇସାରିଛନ୍ତି। ଏବେ ରିସେଣ୍ଟ ରାଞ୍ଚି ଯାଇଥିଲା ଆମର ହକି ନ୍ୟାସନାଲ୍ରେ ସୁସ୍ମିତା ଭୂମିଜ, ଅଲ୍ ଇଣ୍ଡିଆ ଯାଇକରି ଖେଳିକି ଆସିଛି।
ଆପଣ ଫେରି ଆସିବେ କି ନାଇଁ ଆସିବେ?
ଆସିବି, ନିଶ୍ଚିତ ରୂପେ ଆସିବି। ଅଭିଭାବକମାନଙ୍କର ସ୍ନେହ ଶ୍ରଦ୍ଧା, ପିଲାମାନଙ୍କର ସ୍ନେହ ଭୁଲି ହେବ ନାହିଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.